ଡୁଙ୍ଗୁରିପାଲି କଲେଜ ନିକଟରେ ଗୁଳି ଫୁଟାଇ ଲୁଟ୍, ଜଣେ ଗୁରୁତର। ସୂଚନା ଅନୁସାରେ, ଗତକାଲି ରାତି ପ୍ରାୟ 10ଟା 30 ମିନିଟ୍ ସମୟରେ ଡୁଙ୍ଗୁରିପାଲିର ଦୁଇ ଜଣ ଯୁବକ ସଞ୍ଜୟ ସେଠ ଏବଂ ଧୀରେନ ଭୋଇ କଲେଜ ପଟୁ ଘରକୁ ଫେରୁଥିବା ବେଳେ ଅପର ପାର୍ଶ୍ୱରୁ ଏକ କଳା ରଙ୍ଗର ବାଇକ୍ରେ ଦୁଇ ଜଣ ଲୁଟେରା ଆସି ତାଙ୍କୁ କଲେଜ ନିକଟରେ ଅଟକାଇଥିଲେ ଏବଂ ତାଙ୍କ ପକ୍ଷରୁ ବନ୍ଧୁକ ଦେଖାଇ ଲୁଟିବାକୁ ପ୍ରୟାସ କରିଥିବା ବେଳେ ଏମାନେ ସ୍ଥାନୀୟ ଯୁବକ ହୋଇଥିବା ହେତୁ ତାଙ୍କୁ ନ ଡରି ତାଙ୍କ ସହିତ ଯୁକ୍ତିତର୍କ ଏବଂ ଧସ୍ତାଧସ୍ତି କରିଥିଲେ। ଫଳରେ ଲୁଟେରାମାନେ ଧୀରେନଙ୍କ ଗୋଡ଼ରେ ଫାୟାରିଂ କରି ଉଭୟ ଧରିଥିବା ମୋବାଇଲ ଏବଂ ଟଙ୍କା ଲୁଟି ଘଟଣାସ୍ଥଳରୁ ଫେରାର ମାରିଥିଲେ। ସ୍ଥାନୀୟ ଲୋକେ ଘଟଣାସ୍ଥଳରୁ ଉଭୟଙ୍କୁ ଉଦ୍ଧାର କରି ଡୁଙ୍ଗୁରିପାଲି ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ଧୀରେନଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ଡାକ୍ତରଖାନାକୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଡୁଙ୍ଗୁରିପାଲି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ଜାଣିପାରି ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।